ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ରାତି ଦିନ ପରିଶ୍ରମ କରିକି ସେମାନେ କିଛି ଟଙ୍କା ରୋଜଗାର କରନ୍ତି। ବନ୍ଧୁଗଣ, ସେମାନେ ଟଙ୍କା ରୋଜଗାର କରନ୍ତି ସତ, କିନ୍ତୁ ତାଙ୍କ ହାତରେ କିମ୍ବା ତାଙ୍କ ଘରେ ଟଙ୍କାଟେ ମଧ୍ୟ ରହିନଥାଏ। ଯଦି ଆମେ ଯେତେ ରୋଜଗାର କରିବା ସେଇ ଟଙ୍କା ଆମ ପାଖରେ ସ୍ଥାୟୀ ଭାବରେ ରହିବ ନାହିଁ, ତାହେଲେ ଆମେ କେବେ ମଧ୍ୟ ଆଗକୁ ଉନ୍ନତି କରିପାରିବା ନାହିଁ। କିନ୍ତୁ ବନ୍ଧୁଗଣ, ଯଦି ଏହିଭଳି ସମସ୍ୟା ଆପଣଙ୍କୁ ହେଉଛି, ତାହେଲେ ଆପଣମାନେ ଯଦି ଚିନ୍ତା କରୁଛନ୍ତି, ତାହେଲେ ଆପଣମାନେ ଆଜିଠାରୁ ଚିନ୍ତା କରନ୍ତୁ ନାହିଁ। କାରଣ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଉପାୟଟିଏ କହିବାକୁ ଯାଉଛି, ଯେଉଁ ଉପାୟଟିକୁ ଆପଣମାନେ କରିବା ଦ୍ୱାରା ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ। ତା ସହିତ ବନ୍ଧୁଗଣ, ଯଦି ଆପଣଙ୍କ ଘରେ କୌଣସି ଭୂତ ପ୍ରେତର ଡର ରହୁଛି ସବୁବେଳେ, ତା ସହିତ ଆପଣଙ୍କ ଘରେ କୌଣସି ଭୂତ ପ୍ରେତ ରହୁଛନ୍ତି, ତାହେଲେ ଆଜିର ଏହି ଉପାୟଟିକୁ କରିଦେଲା ମାତ୍ରେ ହିଁ ଆପଣଙ୍କ ଘରେ କୌଣସି ଭୂତ ପ୍ରେତ ରହିପାରିବ ନାହିଁ। ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ଉପାୟଟି। ତାହାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ ଯେ ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓଟିକୁ ଦେଖୁଛନ୍ତି, କିନ୍ତୁ ଆପଣମାନେ ଲାଇକ୍ କରୁନାହାନ୍ତି। ମୁଁ ଜାଣିନାହିଁ କାହିଁକି ଆପଣମାନେ ଲାଇକ୍ କରୁନାହାନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି ଯେ ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ, ତା ସହିତ ମହତ୍ତ୍ୱପୂର୍ଣ୍ଣ ମଧ୍ୟ ଅଟେ। ତ ଦୟାକରି ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଏହିଭଳି ଉପାୟ ଆଗକୁ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମ ଚ୍ୟାନେଲରେ ଆମେ ଅନେକ ଉପାୟ କହିଥାଉ ଯାହାଦ୍ୱାରା ସମସ୍ତଙ୍କର ମଙ୍ଗଳ ହେବ, ତା ସହିତ ସମସ୍ତ ଲୋକ ଉପକୃତ ହୋଇପାରିବେ। ସେ ନେଇ ଆମେ ଅନେକ ଉପାୟ କହିଥାଉ। ଯଦି ଏବେ ଯାଏଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତା ସହିତ ଆଉ ଗୋଟିଏ କଥା ମଧ୍ୟ ଜଣାଇ ଦେଉଛି। ଅନେକ ଲୋକ ପ୍ରଶ୍ନ କରନ୍ତି, ସାର୍ ଆପଣ ଯେଉଁ ସବୁ ଉପାୟ କହୁଛନ୍ତି ସବୁକିଛି ଆପଣ ନିଜ ମନରୁ କହୁଛନ୍ତି କି? ଦେଖନ୍ତୁ, ମୁଁ ନିଜ ମନରୁ ଜମା ମଧ୍ୟ କହୁନାହିଁ। ଯାହା ମଧ୍ୟ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି ତାହା ହିଁ ଆପଣମାନଙ୍କୁ ଦେଖିକି ଜଣାଉଛି। ଯଦି ଆପଣଙ୍କୁ ବିଶ୍ୱାସ ଲାଗୁଥାଏ ତାହେଲେ ଆପଣମାନେ କରିପାରିବେ। ଯଦି ଆପଣଙ୍କୁ ବିଶ୍ୱାସ ନ ଲାଗୁଥାଏ ତାହେଲେ ଆପଣମାନେ ଦୟାକରି କରିବେ ନାହିଁ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟ ଜଣାଇ ଦେଉଛି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିକୁ ଭଲ ଭାବରେ ଦେଖିପାରୁଥିବେ ବା ଗୋଟିଏ ଲତାଟିକୁ ଦେଖିପାରୁଥିବେ। ଏହି ଲତାର ନାମ ହେଉଛି କୃଷ୍ଣ ଅପରାଜିତା ଲତା। ଆପଣ ଯଦି ଯେକୌଣସି ଶନିବାର ଦିନ ଏହି କୃଷ୍ଣ ଅପରାଜିତା ଗଛର ତାହାରି ମୂଳଟିକୁ ଓପାଡ଼ିକି ଆଣନ୍ତି ଏବଂ ନିଜ ଘରର ପୂର୍ବ କୋଣରେ ରଖନ୍ତି, ତାହେଲେ ଆପଣଙ୍କ ଘରେ ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ହେବାକୁ ଲାଗିବ। ତା ସହିତ ଆପଣଙ୍କ ଘରେ ଯଦି ଭୂତ ପ୍ରେତର ଡର ଥାଏ କିମ୍ବା ଆପଣଙ୍କ ଘରେ ଭୂତ ପ୍ରେତ ଥାଆନ୍ତି, ତାହେଲେ ସେମାନେ ନିଶ୍ଚୟ ଚାଲିଯିବେ। କିନ୍ତୁ ବନ୍ଧୁଗଣ, ଶନିବାର ଦିନ ଆଣିବା ଦିନ ପୂର୍ବରୁ, ଯାହାକି ଶୁକ୍ରବାର ଦିନ, ସର୍ବପ୍ରଥମେ ଆପଣ ସେଇ କୃଷ୍ଣ ଅପରାଜିତା ଗଛଟିକୁ ନିମନ୍ତ୍ରଣ କରନ୍ତୁ। ତାପରେ ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ହିଁ ସେଇ ଗଛର ମୂଳଟିକୁ ଆଣନ୍ତୁ। ତାପରେ ନିଜ ଘରର ପୂର୍ବ କୋଣରେ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କର ଯେକୌଣସି ବି ସମସ୍ୟା ଆସେ ତାହା ଅତି ସହଜରେ ସମାଧାନ ହୋଇଯିବ। ତା ସହିତ ଆପଣ ଯେତେ ଟଙ୍କା ମଧ୍ୟ ରୋଜଗାର କରିବେ ତାହା ଆଉ ବିଭିନ୍ନ ଖର୍ଚ୍ଚରେ ଚାଲିଯିବ ନାହିଁ, ତାହା ସ୍ଥାୟୀ ଭାବରେ ରହିବାକୁ ଲାଗିବ। ଯଦି ଏହି ଉପାୟଟି କରିବାକୁ ଚାହୁଁଥାନ୍ତି ତାହେଲେ ଆପଣମାନେ ନିଶ୍ଚୟ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।